ବର୍ତ୍ତମାନ ଆସି ଯିବା ଯଦି ବାଲେଶ୍ୱର କଥା, ଲଗାତାର ଯେହେତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ବାଲେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି, ଏବଂ ଯଦି ବାଲେଶ୍ୱର କଥା ମଧ୍ୟ ଆଲୋଚନା କରିବା, ସମାନ ଅବସ୍ଥା ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। କାରଣ ପୁରା ଭୁବନେଶ୍ୱର ନୁହେଁ, କଟକ ନୁହେଁ, ସାରା ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ଯଦି ଲଗାତାର 2 ଦିନ ବର୍ଷା ଜାରି ରୁହେ, ବିଭିନ୍ନ ସ୍ଥାନରେ ଲୋକ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ଯେହେତୁ ତୁହାକୁ ତୁହା ବର୍ଷା ହେଉଛି, ଯାହା ସୂଚନା ଥିଲା କି ଆଖି ପିଛୁଳାକେ କେଉଁଠି ବର୍ଷା ହେଇଯାଉଛି, ପୁଣି କେଉଁଠି ଛାଡ଼ି ଯାଉଛି। ଏଭଳି ପରିସ୍ଥିତିରେ କଣ ପରିସ୍ଥିତି ହେଉଛି ବାଲେଶ୍ୱରବାସୀଙ୍କର, ସେଥିପାଇଁ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲଗାତାର 2 ଦିନ ଧରି ବର୍ଷା ଜାରି ରହିବ, ବାଲେଶ୍ୱର ଯଦି କଥା ଆଲୋଚନା କରିବା, ବାଲେଶ୍ୱରରେ କଣ ଦେଖୁଛନ୍ତି ସ୍ଥିତି?
ହଁ, ନିଶ୍ଚିତ ସତୀ, ଦେଖନ୍ତୁ, ଗତକାଲି ରାତିଠୁ ଯଦି ଦେଖିବା ବାଲେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ଆଉ କାଲି ରାତିରେ ଯାହା ଦେଖିବାକୁ ମିଳିଥିଲା, ବଜ୍ରପାତ ସାଙ୍ଗରେ ଜୋରରେ ପବନ ବହିବା, ତା ସହିତ ବର୍ଷା ହୋଇଥିଲା। ସେଭଳି ଆଜି ମଧ୍ୟ ସକାଳୁ ଯଦି ବା ପବନ ଆଉ ବଜ୍ରପାତ ଦେଖିବାକୁ ମିଳୁନି, କିନ୍ତୁ ବର୍ଷା ସକାଳଠୁ ଲାଗି ରହିଛି ଏବଂ ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ପାଣି ଜମିବା ଏବଂ କୋଉ କୋଉ ଜାଗାରେ ଲୋକ ଜଳବନ୍ଦୀ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି। ଅନ୍ୟପଟେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ସାଧାରଣତଃ ଯୋଉ ବସ୍ତା, ବାଲିଆପାଳ, ନୀଳଗିରି ଆଉ ସୋର, ବାଲେଶ୍ୱର ସଦର, ରେମୁଣା ଏଇ ସବୁ ଅଞ୍ଚଳରେ ଅଧିକ ବର୍ଷା ହେଉଛି, ଯାହାଫଳରେ ଲୋକଙ୍କ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଛି। ଲୋକ ଘରୁ ବାହାରିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ମୋଟାମୋଟି ଯଦି ଦେଖିବା, ପୁରା ବାଲେଶ୍ୱର ଜିଲ୍ଲାରେ ବର୍ଷା ହେଇଛି, ଯାହା ସୂଚନା ମଧ୍ୟ ରହିଛି। ଯଦି ଗତକାଲି ଆମେ ଦେଖିବା, ରାଜଘାଟରେ 59.40, ସେଭଳି ବାଲେଶ୍ୱରରେ 22.40, ସେଇଭଳି ଯଦି ଦେଖିବା ଆମେ ଯୋଉ ରାଷ୍ଟ୍ରୀୟ ରାଜପଥ ଅଛି 49.00। ତେଣୁ ଏଇ ମିଲିମିଟରରେ ବର୍ଷା ହେଇଛି। ତେଣୁ ନିଶ୍ଚିତ ଭାବରେ ବର୍ଷାର ପରିମାଣ ଯୋଉ କାଲିଠୁ ରହିଥିଲା, ବର୍ଷାର ପରିମାଣ ବଢିଛି। ଆଉ ଯେଭଳି ଆକାଶ ମେଘାଚ୍ଛନ୍ନ ରହିଛି ଆଉ ତୁହାକୁ ତୁହା ଲଗାତାର ବର୍ଷା ହେଉଛି, ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ମଧ୍ୟ ଆହୁରି ବର୍ଷାର ବଢିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଅନ୍ୟପଟରେ ବାଲେଶ୍ୱର ଯଦି ଦେଖିବା, ତିନୋଟି ପ୍ରମୁଖ ନଦୀ ଯୋଉ ରହୁଛି, ସୁବର୍ଣ୍ଣରେଖା ହଉ, ବୁଢାବଳଙ୍ଗ ହଉ ବା ଜଳକା ହଉ, ତାର ଯଦି ଜଳସ୍ତର ଦେଖିବା ବର୍ତ୍ତମାନ ବହୁତ ମାତ୍ରାରେ କମ ରହିଛି, ବିପଦ ସଂକେତଠୁ କମ ରହିଛି। କିନ୍ତୁ ଯେହେତୁ ବର୍ଷାର ଲଗାତାର ପରିମାଣ, ତେଣୁ ଜଳକା ନଦୀ ଯୋଉ ରହିଛି ତାର ଜଳସ୍ତର ମଧ୍ୟ 2 ଦିନ ଧରି ଲଗାତାର, ଯେଭଳି ଆପଣ କହୁଥିଲେ ବର୍ଷା ରହିବ, ତେଣୁ 2 ଦିନ ଯଦି ଲଗାତାର ବର୍ଷା ହୁଏ ତେବେ ଜଳକା ନଦୀର ଜଳସ୍ତର ନିଶ୍ଚିତ ବଢିବାର ଆଶଙ୍କା ଦେଖାଦେଇଛି। ଆଉ ଜଳକା ନଦୀର ଜଳସ୍ତର ଯଦି ବଢେ, ସାଧାରଣତଃ ଲୋକ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତିନି, କିନ୍ତୁ ଚାଷ ଜମି କ୍ଷତିଗ୍ରସ୍ତ ହୁଏ। ଆଉ ଏ ଚଳିତ ବର୍ଷ ମଧ୍ୟ ଦେଖାଗଲାଣି ଯେ 2-3 ଥର ଜଳକା ନଦୀର ଜଳସ୍ତର ବଢିବା ଦ୍ୱାରା ଚାଷ ଅନେକାଂଶରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ତେଣୁ ଯଦି ପୁଣି ଜଳକା ନଦୀର ଜଳସ୍ତର ବଢିବ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଦୁର୍ଦିନ ଆସିବ ଏବଂ ଚାଷ ନଷ୍ଟ ହେବ। ତେଣୁ ନିଶ୍ଚିତ 2 ଦିନ ଯଦି ଆଗାମୀ ଦିନ ଯୋଉ ବର୍ଷା 2 ଦିନ ରହିଛି ଆଶଙ୍କା ହବାର, ତେଣୁ ବର୍ଷା ଯଦି 2 ଦିନ ଧରି ରହିଲା, ନିଶ୍ଚିତ ବାଲେଶ୍ୱରବାସୀଙ୍କ ପାଇଁ ବିପଦ ଆସିବ ଏବଂ ଯୋଉ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ତା ସହିତ ସହରରେ ମଧ୍ୟ ବାରମ୍ବାର ଦେଖାଯାଏ ଯେ ଅଧିକ ଜୋରରେ ବର୍ଷା ହେବେ ଆଉ ଅଧିକ ସମୟ ବର୍ଷା ହେଲେ ଜଳ ନିଷ୍କାସନ ଠିକ ଭାବରେ ହୋଇପାରେ ନାହିଁ। ତେଣୁ ସହର ମଧ୍ୟରେ ଯୋଉ ଲୋକମାନେ ମଧ୍ୟ ବସବାସ କରୁଛନ୍ତି, ଯୋଉମାନେ ସହର ଟିକେ ତଳିଆ ଅଞ୍ଚଳ ଅଛନ୍ତି, ଯୋଉଠି ଡ୍ରେନେଜ ସମସ୍ୟା ଠିକ ଭାବରେ ସମାଧାନ ହେଇପାରିନି, ସେସବୁ ଅଞ୍ଚଳରେ ମଧ୍ୟ ପାଣି ଘେରରେ ରହିବ ବା ରାସ୍ତା ଉପରେ ପାଣି ଯିବା ମଧ୍ୟ ଦେଖାଯାଇଛି, ଭୟ ଦେଖାଦେଇଛି। ତେଣୁ ମୋଟାମୋଟି ଯଦି 2 ଦିନ ବର୍ଷା ରହିଲା, ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଦୁର୍ଦିନ ଆସିବ, ଜନଜୀବନ ଅସ୍ତବ୍ୟସ୍ତ ନିଶ୍ଚିତ ଭାବରେ ହେବେ। ସେଠି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ଆପଣ ଶୁଣୁଥିଲେ ବାଲେଶ୍ୱରରୁ ଆମ ପ୍ରତିନିଧି ଯାହା କହୁଥିଲେ, ସମାନ ଅବସ୍ଥା ବିଭିନ୍ନ ସ୍ଥାନରେ, ଯଦି ଲଗାତାର 2 ଦିନ ଧରି ବର୍ଷା ଜାରି ରୁହେ ତେବେ ଚାଷ କାମ ପ୍ରଭାବିତ ହେବ, ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ବନ୍ୟା ମଧ୍ୟ ଆସିପାରେ, ସେ ନେଇ ମଧ୍ୟ ଆଶଙ୍କା କରାଯାଉଛି। ଗତକାଲିଠାରୁ ବଜ୍ରପାତ ସହିତ ବର୍ଷା ମଧ୍ୟ ଜାରି ରହିଛି ଏବଂ ଯାହା ପାଣିପାଗ ତରଫରୁ ମଧ୍ୟ ସୂଚନା ଅଛି, ଦିନ 10:21 ସୁଦ୍ଧା 21ଟି ଜିଲ୍ଲାକୁ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି ପାଣିପାଗ ତରଫରୁ, ସେଥିପାଇଁ ସତର୍କ ସୂଚନା ଦିଆଯାଇଛି ସେହି ଜିଲ୍ଲାଗୁଡ଼ିକୁ।